ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 23 ନଭେମ୍ବର 2024, ଶନିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ଅଷ୍ଟମୀ, ମଘା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 39 ମିନିଟରୁ 9 ଘଣ୍ଟା 52 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବାକୁ ଯାଉଛି, କିନ୍ତୁ ଆପଣ କାର୍ଯ୍ୟ, ପରିବାର ଓ ଆର୍ଥିକ ପରିସ୍ଥିତି ମଧ୍ୟରେ ଆଜି ସନ୍ତୁଳନ ରଖନ୍ତୁ ଏବଂ ଆପଣ ସମସ୍ତ କାର୍ଯ୍ୟରେ ଧୈର୍ଯ୍ୟ ଓ ବୁଝାମଣା ମଧ୍ୟ ବଜାୟ ରଖନ୍ତୁ। କ୍ୟାରିୟର ଓ ବ୍ୟବସାୟ କ୍ଷେତ୍ରରେ ପ୍ରଗତି ହେବ। ଯଦି ଆପଣ କୌଣସି ଚାକିରି କରୁଛନ୍ତି, ତେବେ ଆପଣ ଆଜି କିଛି ନୂତନ ଦାୟିତ୍ୱ ମଧ୍ୟ ପାଇବେ, ଯାହା ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ତଥାପି ଆପଣଙ୍କର ଉଚ୍ଚପଦସ୍ଥମାନଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ଆପଣ ଚେଷ୍ଟା କରନ୍ତୁ, କାରଣ ଛୋଟ ଛୋଟ ବିଷୟ ଉପରେ ସେମାନଙ୍କ ସହିତ କିଛି ମତଭେଦ ହେବାର ବହୁତ ସମ୍ଭାବନା ରହିଛି। ବ୍ୟବସାୟୀଙ୍କ ପାଇଁ ଆଜି ଏକ ବିଶେଷ ଲାଭଦାୟକ ଦିନ ହେବ। ଯୋଜନା ଗୁଡ଼ିକ ସଫଳ ହେବ ଏବଂ ଏକ ବଡ଼ ଧରଣର ଫଳ ମଧ୍ୟ ଆସିବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭ ବୃଦ୍ଧି ପାଇବ। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଆଜି ଭଲ ଫଳାଫଳ ମଧ୍ୟ ପାଇବେ। ତଥାପି ଆଜି କୌଣସି ନୂତନ କାର୍ଯ୍ୟ କିମ୍ବା ଯୋଜନା ଆରମ୍ଭ କରିବା ପୂର୍ବରୁ ସଠିକ ଭାବରେ ପରାମର୍ଶ ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସ୍ୱାଭାବିକ ରହିବ, କିନ୍ତୁ ଅଧ୍ୟୟନରେ କିଛି ବିଭ୍ରାଟ ମଧ୍ୟ ହୋଇପାରେ। ତେଣୁ ପାଠପଢ଼ାରେ ସେମାନେ ଧ୍ୟାନ ବଜାୟ ରଖନ୍ତୁ, ସଫଳତା ନିଶ୍ଚିତ ପାଇବେ। ଆର୍ଥିକ ଦୃଷ୍ଟିରୁ ଦିନଟି ଅନୁକୂଳ ରହିବ। ଆପଣ ହଠାତ୍ କିଛି ଏପରି ସୁଯୋଗ ପାଇବେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଯଦି ଆପଣ କାହାକୁ ଋଣ ଦେଇଥିଲେ, ତେବେ ତାହା ଆଜି ଫେରସ୍ତ ପାଇବେ। ତଥାପି ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ସତର୍କ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆଜି ବଢ଼ିପାରେ ଏବଂ ନିକଟ ସମ୍ପର୍କୀୟ ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇବେ। ତେଣୁ ବିନିଯୋଗ କରିବା ପୂର୍ବରୁ ସମସ୍ତ ଦିଗକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଏହା ଛଡ଼ା ବ୍ୟବସାୟୀଙ୍କ ପାଇଁ ଆୟ ବୃଦ୍ଧି ପାଇବ ଏବଂ ରିଏଲ ଇଷ୍ଟେଟ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ଆଜି ଆପଣ ଲାଭ ପାଇବାର ମଧ୍ୟ ବହୁତ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଏକ ସାଧାରଣ ଦିନ ହେବ। ତଥାପି ଶାରୀରିକ ଥକ୍କା ଏବଂ ମାନସିକ ଚାପ ଅନୁଭବ କରିବେ। ଦିନର ଆରମ୍ଭ ଶକ୍ତିରେ ପରିପୂର୍ଣ୍ଣ ରହିବ, କିନ୍ତୁ ଅପରାହ୍ନ ସମୟରେ ଆପଣଙ୍କର ମନୋବଳ ଭାଙ୍ଗିଯିବ। ଏହା ଛଡ଼ା ଆଜି ଆପଣ କୌଣସି ଭ୍ରମଣରୁ ମଧ୍ୟ ଦୂରେଇ ରୁହନ୍ତୁ, ନଚେତ୍ ଶାରୀରିକ ଥକ୍କାପଣ ଆହୁରି ବଢ଼ିବ। ଆଉ ମଧ୍ୟ ଆଜି ଆପଣ ନିଜ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଯଦି କୌଣସି କ୍ରନିକ ରୋଗ ଅଛି, ଏହାକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ନିୟମିତ ବ୍ୟାୟାମ ଏବଂ ଯୋଗକୁ ଅନ୍ତର୍ଭୁକ୍ତ କରନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ପାରିବାରିକ ଜୀବନରେ ଆଜି କିଛି ଉତ୍ଥାନ ପତନ ହେବ। ପରିବାରର କୌଣସି ଏକ ସଦସ୍ୟ ନୂତନ ଚାକିରି ପାଇବା କାରଣରୁ ଘରୁ ଦୂରକୁ ଚାଲିଯିବେ। ସାମାଜିକ ଭାବରେ ଆଜି ଆପଣ କୌଣସି ଧାର୍ମିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପିଲାମାନଙ୍କର ଅଧ୍ୟୟନ ଏବଂ ସେମାନଙ୍କ ଆଚରଣ ପ୍ରତି ମଧ୍ୟ ଆଜି ଧ୍ୟାନ ଦିଅନ୍ତୁ। ଲଭ୍ ଲାଇଫ୍ ପାଇଁ ଦିନଟି ମଧ୍ୟମ ରହିବ। କିଛି ତୃତୀୟ ବ୍ୟକ୍ତି ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଦୂରତା ବଢ଼ାଇବାକୁ ଚେଷ୍ଟା କରିବେ। ତେଣୁ ସେହି ବିଷୟରେ ସତର୍କ ରୁହନ୍ତୁ ଏବଂ ନିଜର ସାଥୀକୁ ସନ୍ଦେହ କରିବା ଠାରୁ ଦୂରେଇ ରୁହନ୍ତୁ। ବୈବାହିକ ଜୀବନରେ ଆଜି ଆପଣ ନିଜର ଜୀବନ ସାଥୀଙ୍କ ସହିତ ଏକ ଭଲ ଦିନ କାଟିବେ, କିନ୍ତୁ କିଛି ପ୍ରସଙ୍ଗରେ ମତଭେଦ ହେବାର ସମ୍ଭାବନା ଅଛି। ତେଣୁ ସମ୍ପର୍କରେ ସ୍ୱଚ୍ଛତା ଏବଂ ବିଶ୍ୱାସ ବଜାୟ ରଖନ୍ତୁ। ଆଉ ମଧ୍ୟ ଆପଣଙ୍କ ସାଥୀଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ ଏବଂ ଯଦି କୌଣସି ଭୁଲ ବୁଝାମଣା ରହିଯାଇଛି, ତାକୁ ଦୂର କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଦୁହିଁଙ୍କ ଭିତରେ ଆଜି ପାରସ୍ପରିକ ସ୍ନେହ ବୃଦ୍ଧି ପାଇବ।
ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ଉଭୟ ସକାଳ ଓ ସନ୍ଧ୍ୟାରେ ଓମ୍ ବୁମ୍ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଯାହାଫଳରେ ଆଜି ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କର ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନ ଖୁସିରେ କଟିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।